ଜୟ ଜଗନ୍ନାଥ, ମୋ ଚ୍ୟାନେଲକୁ ସ୍ୱାଗତ। ରାତିରେ ପୁରା ଟାୟାର୍ଡ଼ ହେଇକି ଆସି ଆମେ ସବୁ ପହଞ୍ଚିକି ପୁରା ଶୋଇପଡ଼ିଲୁ। ରାତି 4ଟା ହେଇଗଲା ଆସି ପହଞ୍ଚିବା। ଆଉ ଏ ଖରାବେଳେ ଭଜା ଫଜା ବସେଇଛି, ଭାତ, ଡାଲି, କଲରା ଭଜା, ଆଳୁ ଚୋଖା ସବୁ କରିଦେଇଛି, ବଡ଼ିଚୁରା। ସେମାନେ ସବୁ ଖାଉଛନ୍ତି। ଆଉ ସବୁ ଲୁଗାପଟା ପଡ଼ିଛି। ଗୋଟେ ମନ ଦୁଃଖ କି ମୁଁ ତାର ତିନି ପୁଅର କିଣିଥିଲି ଖେଳଣା ନିହାତି 700 800 ଟଙ୍କାର, ସେ କେଉଁଠି ହଜିଗଲା ସେ ଜରି। ବହୁତ ମନ ଦୁଃଖ, ଖୋଜି ଖୋଜି ବି ଆମେ ପାଉନୁ। ଆଉ ସବୁ ଜିନିଷ ଅଛି, ସେଇଟା ହଜିଗଲା। ଦେଖିବା ଏମାନେ ସବୁ କ'ଣ କରୁଛନ୍ତି।
ତଳେ କଣ ହାତ ଭରା ଦେଇ ଖାଉଛୁ?
ଏଠି ରୋଷେଇ ହେଉଛି, ମାଇଁ ଏଠି ରୋଷେଇ କରୁଛନ୍ତି। ଏଟା କ'ଣ କଲରା ଭଜା। ଏଠି ସମସ୍ତେ ଖାଇକି ଉଠି ସାରିଲେଣି। ବାବା, ମୁଁ, ଭାଇ ଖାଇସାରିଲୁଣୁ, ମଉସା ଖାଉଛନ୍ତି। ଏଠି ମାମା ଭାଇକୁ ଖୁଆଇ ଦେଇକି ଶୁଆଇଦେବେ।
ବାହାରିଲେଣି ଯିବେ ବୋଲି, ଖାଇକି ବାହାରିଲେ, ଅଳ୍ପ ସମୟ ରେଷ୍ଟ କଲେ, ବାହାରିଲେ। କାରଣ 2 ଦିନ ଯାକ ଛୁଟି ନେଇକି ଆସିଥିଲେ, ବେଶୀ ଟାଇମ୍ ରହିପାରିବେନି। ଠାକୁରଙ୍କୁ ଜୁହାର ହେଇକି ସେ ବାହାରିଲେଣି, ପଳେଇବେ ଏଇଖିଣା। ତାପରେ ଭଉଣୀ ପଳେଇବ, ସମସ୍ତେ ଜଣେ ଜଣେ ପଳେଇବେ। ବାହାରି ପଡ଼ିଲେଣି, ଲେଟ୍ ବି ହେଇଗଲାଣି। କ'ଣ କଲ? ଝୁଲେଇ ସାରିଲଣି? ହଁ। ପହଞ୍ଚିକି ଫୋନ୍ କରିବ, ଧୀରେ କଡ଼େ କଡ଼େ ଯିବ। ପଳେଇଲେ। 2 ଦିନ ଛୁଟି ନେଇକି ଆସିଥିଲେ, ବୁଲାବୁଲି ତ ସବୁ ସରିଗଲା। ଆଉ ତାଙ୍କ ଅଫିସରୁ ବାର ବାର ଫୋନ୍ ଆସିଲାଣି, ପଳେଇଲେ। ଏଇଭଳିଆ ସମସ୍ତେ ଗୋଟେ ଗୋଟେ ପଳେଇବେ, ଶେଷରେ ମୁଁ ହିଁ ଏକୁଟିଆ ରହିଯିବି। ଚାଲନ୍ତୁ ଦେଖିବା ପୁଣି କିଏ ଯିବ। ଭାଇ ଯାଇଛି ଗୋଟେ କାମରେ, ସିଏ ବି ଆସିକି ବି ତା ଡ୍ୟୁଟି ବି ସେ ପଳେଇବ। 2 ଦିନ ଖୁସି ଏକାଥରେ ଦୁଃଖରେ ପରିଣତ ହେଇଯିବ। ଦେଖିବା କ'ଣ ହେଉଛି ଆଗକୁ। ଆମର ସବୁ ଆଜି ବିଦାୟ ନେବେ, ସେଥିପାଇଁ କାକରା ହେଉଛି। ଜଣେ ବିଦାୟ ନେଇ ସାରିଲେଣି, ପୁଣି ଆଉ 2 ଜଣ ଆଜି ବିଦାୟ ନେବେ। ସମସ୍ତେ ଭାଗିସ୍। ଇଏ ତାର ଫଡ଼ିଆକୁ ମେଲେଇ ଦେଇକି ବସି ତାର ରୁଦ୍ରାକ୍ଷ ଗୁନ୍ଥୁଛି। ଚାଲ। ଆମର ଆଜି ଆଲମାରି ଡ୍ରେସ୍ ପିନ୍ଧିବ, ନୂଆ ଡ୍ରେସ୍। ତା ଡ୍ରେସ୍ ଗୁଡ଼ା ପୁରୁଣା ହେଇଗଲାଣି, ସେଇখাନେ ଡ୍ରେସ୍ ପିନ୍ଧିବ। ଧୂଳି ହେଇଯିବ। ଏଇଟା ପିନ୍ଧିବା।
ହଁ, ପିଙ୍କ କଲରଟା। ଏଇ ପିଙ୍କ କଲରଟା। ହଁ, ତା ପାଛ ଝାଡ଼ ନା ରଖି ରଖି ଝାଡ଼। ପଛଆଡ଼ୁ ଏ ପ୍ଲେନ୍ଟା ପଛଆଡ଼ୁ। ଗୋଟେ ଗୋଟେ ଥାଉ, ଏଇଟା ଖରାପ ହେଲା ଆରଟା ପଡ଼ିବ ନହେଲେ।
ନା, ଏଇଥିରେ ପକେଇବା ବା।
ହଁ।
ଏଇଥିରେ।
ଏବେ ପକେଇବୁ?
ହଁ।
ଭଲ ଅଛି ବା। ଏଟା ପୁରୁଣା ଆଲମାରି, ଏଇଟା ରଖିছে, ଭାଙ୍ଗିବ କିଏ କାଢୁଛି ନା ଫେର ସେଥିପାଇଁ ମିଳିବ। ଆଉ କେବେ ଦେଖିବା ସେଟା କଥା। ମୁଁ ରଖିଦେଇଛି ଆଲମାରି। ପଚା ପଚା।
ମୁଁ ତଳକୁ ଓହ୍ଲାଏ।
ଟାଣ। ହଁ।
ହେଲା।
ହଁ, ଭଲ ଲାଗୁଛି। ଏଟା ତ ପୁରା ଠିକ ହଉଛି। ମୋ ଆଲମାରି ଏଟା ବଡ ହଉଥିଲା।
ସେତେବେଳେ ଛୋଟଟା ଥିବ।
ଛୋଟଟା ବା।
ହଁ।
ବଡଟା ଆଣିନା ଟିକେ ଝୁଲିବା ପାଇଁ ସିଷ୍ଟମ।
ଏଇଟା ତା ଉପରେ ପକେଇଦବା।
କୋଉଟା?
ଏଇଟା ପକେଇ।
ଏଇଟା କାହିଁ ଡବଲ ପକେଇ ନଷ୍ଟ କରିବୁ କହନି? ଏଇଟା ତ ଭଲ ଅଛି, ଏଇଟା ଥାଉ ଆମେ ଆର।
କାକରା ଛଣାଛଣି ଚାଲିଛି। ଭଉଣୀ ନେଇକି ଯିବ ତା ଘରକୁ। ଲେଟ୍ ହେଇଗଲାଣି ଖାଇବା। ସମସ୍ତେ ମା ହେରିକା ଖାଉଛନ୍ତି। ସେ ବି ଏବେ ଖାଇବ, ମା ଖାଉଛନ୍ତି। ସେ ଏବେ ଖାଇବ, ମୁଁ ବି ଖାଇବି। ଏଇ ଭାଡ଼ିଟା ହେଇଯାଉ। ହଁ, ଏଇଟାକୁ ସିମ୍ କରିଦେଇକି ଯାଉଛି।
କରିଦେଇ ଯାଉଛି, ଏଇ ଗୋଟେ ଥର ହେଇଯାଉ।
କରିଛି ପିଠା।
ହଁ, କରିପାଇଲେ ହବ, ବାଗେଇକି କଲେ।
ଟିକେ ଟାଣ ହେଇଛି ଯନ୍ତଣୀ।
ହଁ, ଯନ୍ତଣୀ ଟାଣ କରିଛି ବା, ସେଇ କଥା ତ ତାକୁ କହୁଥିଲି। ଭଉଣୀ ବାହାରି ପଡ଼ିଲାଣି ଯିବ ବୋଲି, ତା ସବୁ ଜିନିଷପତ୍ର ରେଡ଼ି କରିସାରିଲାଣି। ଝିଅ ଏଠି ଡ୍ୟାନ୍ସ କରୁଛି। ଭଏସଟା ମୁଁ ମ୍ୟୁଟ୍ କରିଦେଇଛି। ଭଉଣୀ ତାର ପ୍ୟାକ୍ ଫ୍ୟାକ୍ କଲାଣି ସବୁ। ଫଟାଫଟ। ହଁ, କେତେ ସମୟ ଲାଗିବ କି? ହଁ, ହବ ଲୋ, ଚାରିଟା ତ କରିମି। ବାବୁ ଡାକନି। ଟିଫିନଟା ନେଲୁ? ସେଠି ରୁଟି ମିଳିବ କି ନାହିଁ କେଜାଣି? ହଁ, ମୁଁ ଯାଇକି ଆଣିକି ତୁମେ ଖାଇପାରିବା ଦରକାର ନା। ହଁ, ଯାଇକି ଆଣିକି ଖାଇପାରିବା ଦରକାର। ଫଟାଫଟ ଚାରିଟା ରୁଟି କରିହବନି ନା ବାବୁ ବାହାରିବା ଭିତରେ, ଉଠିବା ଭିତରେ? ହଁ, ଆଣନି ସେ ଅଟା ଗୁଳା। ସାଙ୍ଗେ ସାଙ୍ଗେ ଫଟାଫଟ ଆସିକି ରୁଟି ଚାରିଟା କରିଦେବି, କାରଣ ସେଠି ମିଳିବ ନ ମିଳିବ, ଗାଡ଼ି ଛାଡ଼ିଦେବ, ଖାଇପାରିବନି। ସେ ଅଧା ଟାଇମ୍ ଖାଇପାରୁନି, ଗାଡ଼ି ଛାଡ଼ି ଦେଉଛି। ସେ ବା ଉପାସ ଫୋପାସରେ ଯିବ ଆଉ ପେଟ ଗରମ ପୁରା ହେଇଯିବ। ସେଠି ପହଞ୍ଚିଲା ମାତ୍ରେ ଦେହ ଖରାପ। ଯାଉଛି ରୁଟିଟା ସେକିଦେବି, ତାପରେ ସେ ବାହାରିବେ।
ଝୁମୁରେ ବାବା, ଝୁମୁରେ ବାବା।
ସମସ୍ତେ ଇଏ ଯେ ଆମେ ମାଆଙ୍କୁ ଛାଡ଼ିକି ଯିଏ ହେଲା ଆମ ଦି ଜଣ ଫ୍ୟାମିଲି ଭିତରୁ ଜଣେ ରହିବୁ।
ମା ତ ଏତେ ଦୂର ରାସ୍ତା ଯାଇକି
ଯାଇପାରିବେନି, ସେଥିପାଇଁ ଆମ ଦି ଜଣଙ୍କ ଭିତରୁ ଜଣେ ରହିବୁ, ଜଣେ
ସୁରେଶର ଯୋଗ ଦେବ।
ମା ତ ଯାଇ ବି ପାରିବେନି ବସରେ ଚଢି।
ଓ ଓ ଓ ଓ ଓ।
ମାଆଙ୍କୁ ଛାଡ଼ିକି ଆମେ ଦି ଜଣ ଭିତରୁ ଜଣେ ରହିବାକୁ ବାଧ୍ୟ।
ମୁଁ ତ ଯାଇଛି, ତୁମେ ଥରେ ଯିବ ଆଉ ଯାଇକି ବୁଲି ଆସିବ। ବାହାରିଲେଣି ସବୁ।
ଲଗେଇକି ସେ ଅଏଣ୍ଟମେଣ୍ଟ ଆଉ ଘିଅ ସେ ସପୋର୍ଟ।
ଚାଲିଲା ବେଳକୁ ଜଣା ପଡୁଛି ଆଣ୍ଠୁ ହାଡ଼ ହଲିଲା ଭଳିଆ।
ତାଙ୍କୁ ଅପରେସନ ଦରକାର ଜାଣିଛ ନା? ବୟସ ହେଲାଣି ବୋଲି ଆମେ ଅପରେସନ କରୁ, ଅପରେସନ।
ବାବୁ ବ୍ୟାଗ ଫ୍ୟାଗ ନେଇକି ଯିବ ତ? ଚାଲ, ଛାଡ଼ିଦିଅ ସେତିକି, ଛାଡ଼ିଦିଅ, ତାକୁ ଝୁଲେଇ ଦିଅ। ମୁଁ ଆସେ, ନହେଲେ ତାକୁ ଖୁଏଇବି, ନହେଲେ ଆଉ ଟିକେ ପରେ ତାକୁ ଖୁଏଇବ ଆଉ।
କେତେଟା ଲଗେଜ?
ଆମର ଲଗେଜ ନାହିଁ ମ, ଆମର ଏଇଟା ଯେତିକି ଆଣିଥିଲୁ ସେତିକି। ହଁ, ସେତିକି ତ ଆଣିଥିଲୁ ଆମେ ଆସିଲା ବେଳକୁ।
ପୁଅ ଶୋଇଛି କି?
ପୁଅ ଶୋଇଛି।
ଶୋଇପଡୁଛି।
ହୁଁ।
ହଁ, ସେଇଟା ନେ। ନାନୀ ସେ ଆଗରେ ଏଇଟା ରଖିଦିଅନି।
ଚାଲ।
ନହେଲେ ବାନ୍ତି କରିଦେଲୁ। ସେ ରୁମାଲ ଅଛି ଦେଖ, ନେଇଗଲା ପ୍ଲାଷ୍ଟିକ ଡବା ନାନୀର।
ଟିଫିନଟା କୋଉଥିରେ ପସେଇଛୁ?
ଏଇଥିରେ ବସେଇବି।
ହଁ, ବ୍ୟାଗଟା ନେଇକି ଆ।
ମା ଗଲେ କି ବାହାରେ?
ହଁ, ମା ବାହାରକୁ ଗଲେ। ହଁ, ବାହାରି ପଡ଼ିଲାଣି। ମୋ ଜୋତାଟା କୁଆଡ଼େ ଗଲା?
ହଉ, ମୁଁ ରଖୁଛି। ହଁ, ବସରେ ବସିକି ଫୋନ୍ କରିବି।
ଇଲା, ମୋ କାନ୍ଧ ଗଳା ଛୋଟ ପର୍ସଟା ଆଣିଦିଅ ତ।
ଏବେ ମଟିକୁ ଖାଇଦବ ଟିକେ ପରେ ତରକାରୀ। ସେ ଗୋଟେ ଯୋଉଟା ଅଛି ଖାଇଦବ।
ଆଣିଲି ଘିଣା। ଦିଅ ପଛ ଦିଅ। ଦିଅ, ଚାଲ ଚାଲ, ଲେଟ୍ ହଉଛି, ଚାଲ।
ଟିକେ ଗାଡ଼ିରେ ଯାଇପାରୁନି।
ବସ୍ରେ ଯିବେ ଏଇକ୍ଷଣା, ଆସି ପହଞ୍ଚିଗଲେଣି ମିନୁ ବସ୍। ତାଙ୍କ ବ୍ୟାଗ୍ ନେବା ପାଇଁ ଆସିଛି। କ'ଣ ହେଲା? ଦେଖିରେ ଏଗୁଡ଼ା ବି ଏଗୁଡ଼ା ବି ନିଅ ନିଅ ନିଅ। ହଁ, ଯା। ଯା। ସମସ୍ତେ ଗୋଟେ ଗୋଟେ ପଳେଇଲେ ଆଉ। ପଳେଇଲା, ଛାଡ଼ି ଦେଇକି ଆଇଲି ଏଇକ୍ଷଣା ବସ୍ରେ। ଭାଇ ପଳେଇବ ଆଉ ଟିକେ ପରେ। ଯୋଉ ଏକା ସେ ଏକା।
ପୁଣି ଯାଇ କେବେ ଆସିବେ, କ'ଣ କରିବେ? ଯାଉଛି, ପୁଅ କାନ୍ଦୁଛି, ଯାଉଛି ତା ପାଖକୁ। କ'ଣ କରିବା, ଜୀବନଟା ତ ଏଇଆ।